ସପକ୍ଷରେ ଯିବ ଅଧା ଓଡ଼ିଶା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଅଙ୍କ କଷିଲେ ବିଜେପି ବିଜେଡି। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି କହିଲେ, ଏଥର ଦଳ ସପକ୍ଷରେ ଯିବ 50%ରୁ ଅଧିକ ଭୋଟ। ସମାନ ଦାବି କଲା ଶାସକ ଦଳ। ଧନୀ ଆଞ୍ଚଳିକ ଦଳ ତାଲିକାରେ ବିଜେଡି ଦେଶର ନମ୍ବର 2। ଏଡିଆର୍ ରିପୋର୍ଟ ଆସିବା ପରେ ଆରମ୍ଭ ହେଲା ବୟାନବାଜି। ବିଜେପିର ଅଭିଯୋଗ, 4500 କୋଟିର କଳାଧନ ରଖିଛି ବିଜେଡି। କଂଗ୍ରେସ କହିଲା, କୁଆଡୁ ଆସିଲା ଏତେ ଟଙ୍କା? ଜବାବ ରଖିଲା ଶାସକ ଦଳ। ବାବୁଙ୍କ ବିରୋଧରେ ବୟାନ ଦେଇ ପୁଣି ବିବାଦରେ ବିଶ୍ୱେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ଡକାୟତ ସହ କଲେ ତୁଳନା। ମେଧା ବନାମ କୋଟା। ଟ୍ରେନ୍ ଗ୍ରାଜୁଏଟ୍ ଟିଚର ପରୀକ୍ଷାରେ 1 ପରସେଣ୍ଟାଇଲରୁ କମ୍ ସ୍କୋର କରି ମେନ୍ ପରୀକ୍ଷା ପାଇଁ ଯୋଗ୍ୟ ହେଲେ ଏସ୍ଟି ମହିଳା ପ୍ରାର୍ଥୀ। ଆରମ୍ଭ ହେଲା ବିତର୍କ, କାହିଁକି ରହିଲା ନାହିଁ ସର୍ବନିମ୍ନ ମାର୍କ କଟକଣା? ଦେଶରେ ବଢ଼ିଲା ବାଘ ସଂଖ୍ୟା, ଆସିଲା ବାଘ ଗଣନା ରିପୋର୍ଟ। ଭାରତରେ ଅଛନ୍ତି 3167 ବାଘ। ରିପୋର୍ଟ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରୋଜେକ୍ଟ ଟାଇଗର ସାରା ବିଶ୍ୱ ପାଇଁ ଗର୍ବର କଥା। ପାଚେରୀ ଭାଙ୍ଗିଲା, ବିବାଦ ତେଜିଲା। ଭୁଶୁଡ଼ି ପଡ଼ିଲା 2 ମାସ ତଳେ ନିର୍ମାଣ ହୋଇଥିବା ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ। ନିମ୍ନମାନର କାମ ନେଇ ଅଭିଯୋଗ। ଏବଂ ପ୍ରେମ ଯେତେ ପୁରୁଣା ହୁଏ ସେତେ ହୁଏ ଗାଢ଼। ବାଲେଶ୍ୱର ନୀଳଗିରିରୁ ଆସିଲା ବୃଦ୍ଧ ଦମ୍ପତିଙ୍କ ପ୍ରେମ କାହାଣୀ। ଟାଣ ଖରାରେ ବାଟ ଚାଲୁଥିଲେ ପତ୍ନୀ। କଷ୍ଟ ହେଉଥିବା ଦେଖି ନିଜ ପାଦରୁ ଚପଲ କାଢି ସ୍ତ୍ରୀଙ୍କୁ ପିନ୍ଧାଇ ଦେଲେ ବୃଦ୍ଧ। ଡବଲ ଇଞ୍ଜିନର ଲକ୍ଷ୍ୟ ନେଇ 2024ରେ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି 50%ରୁ ଅଧିକ ଭୋଟ ଲକ୍ଷ୍ୟରେ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ଓଡ଼ିଶା ରାଜ୍ୟ ବିଜେପି ସଭାପତି। ବଡ଼ କଥା ହେଉଛି କି ଠିକ୍ ଦିନକ ପୂର୍ବରୁ ଶାସକ ଦଳର ସାଂସଦ ଅମର ପଟ୍ଟନାୟକ କହିଥିଲେ, ବିଜେଡିକୁ 50%ରୁ ଅଧିକ ଭୋଟ ମିଳିବ।
କେଉଁ ଦଳକୁ ମିଳିବ କେତେ ପ୍ରତିଶତ ଭୋଟ? ବିଜେପିର ଦାବି, ମିଳିବ 50%ରୁ ଅଧିକ ଭୋଟ। ସମାନ ଦାବି କରୁଛି ଶାସକ ବିଜେଡି ଦଳ। 2024 ସାଧାରଣ ନିର୍ବାଚନ ବହୁ ପୂର୍ବରୁ ଓଡ଼ିଶାରେ କେଉଁ ଦଳ କେତେ ପ୍ରତିଶତ ଭୋଟ ପାଇବ, ତାକୁ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି ରାଜନୀତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ଶୀର୍ଷସ୍ଥାନୀୟ ନେତାଙ୍କୁ ଭେଟି ସାକ୍ଷାତ ଆଲୋଚନା କରି ଫେରିବା ପରେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ବଡ଼ ବଡ଼ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଡବଲ ଇଞ୍ଜିନ୍ର କଥା କହିଛନ୍ତି, ପରିବର୍ତ୍ତନର ନାରା ଦେଇଛନ୍ତି। ଏମିତିକି 50%ରୁ ଅଧିକ ଭୋଟ ଲକ୍ଷ୍ୟ ନେଇ ଦଳ ଆଗକୁ ବଢୁଛି ବୋଲି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଠିକ୍ ଦିନକ ପୂର୍ବରୁ ଶାସକ ଦଳର ସାଂସଦ ଅମର ପଟ୍ଟନାୟକ କହିଥିଲେ, ବିଜେଡିକୁ 50%ରୁ ଅଧିକ ଭୋଟ ମିଳିବ।
କେତେ ପରସେଣ୍ଟେଜ ଭୋଟର ଟାର୍ଗେଟ ଅଛି? କେତେ ସିଟ୍ର ଟାର୍ଗେଟ ଅଛି?
51 plus, 51% plus vote ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଲୋକଙ୍କ ଆଶୀର୍ବାଦ, ଶୁଭେଚ୍ଛା ଅଛି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହଯୋଗ ଅଛି।
ପଞ୍ଚାୟତରେ ଆପଣ ଜାଣିଥାଇ ପାରନ୍ତି କି ଆମକୁ 50% ମିଳିଥିଲା। ମୁଁ ଭାବୁଛି କି ସିକ୍ସ ଟର୍ମରେ ସାରା ଭାରତବର୍ଷ ଦେଖିବ ଗୋଟିଏ ନୂଆ ଜିନିଷ କି ଗୋଟିଏ ପାର୍ଟି, ଜଣେ ଲିଡର, ତାଙ୍କର ନେଗେଟିଭ ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ଆଉ ବଢ଼ି ବଢ଼ି ଏଭଳିଆ ଗୋଟେ ଜାଗାରେ ପହଞ୍ଚିଲା କି ଅର୍ଦ୍ଧ, ମାନେ ଅର୍ଦ୍ଧରୁ, 50%ରୁ ଅଧିକ, ଅର୍ଦ୍ଧରୁ ଅଧିକ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଉଛନ୍ତି।
କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିବ, ତାହା ନିର୍ବାଚନ ସରିଲେ ଜଣାପଡ଼ିବ। କିନ୍ତୁ ଗତ ବିଧାନସଭା ନିର୍ବାଚନରେ ଶାସକ ବିଜେଡି ଦଳକୁ 44.71% ଭୋଟ ମିଳିଥିଲା, ଆଉ ବିଜେପିକୁ ମିଳିଥିଲା 32.49% ଭୋଟ। ତେବେ ଭୋଟ ପ୍ରତିଶତ ଅନୁସାରେ ବିଜେପିକୁ ତୁଳନାତ୍ମକ ଆସନ ମିଳିନଥିଲା। ଏହି ପରିସଂଖ୍ୟାନ ଭିତରେ କିନ୍ତୁ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ ଲକ୍ଷ୍ୟ ରହିଛି। କେନ୍ଦ୍ରରେ ପୁଣି ବିଜେପି ସରକାର ଗଢ଼ିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ। ଓଡ଼ିଶାରେ 50% ଭୋଟ ମିଳିଲେ ସରକାର ଗଠନ ହୋଇଯିବ। ଏପଟେ ବିଜେଡି କହିଛି, ନବୀନ ସରକାରଙ୍କ ସପକ୍ଷରେ ଲୋକଙ୍କ ଆସ୍ଥା ବଢ଼ି ବଢ଼ି ଚାଲିଛି।
କେନ୍ଦ୍ର ସରକାର ଆହୁରି ଅଧିକା ସଂଖ୍ୟାରେ ଆସିବ ଏବଂ ରାଜ୍ୟ ସରକାର ଆସିବ। ଆମେ ପୁରା କେନ୍ଦ୍ର ରାଜ୍ୟ ସରକାର କରିବା କଥା କହୁଛୁ, ଡବଲ ଇଞ୍ଜିନ୍ ସରକାର। ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ସହଯୋଗ ଅଛି, ଆମ ରାଷ୍ଟ୍ରୀୟ ସଭାପତିଙ୍କର ସହଯୋଗ ଅଛି, ସବୁ ସାଧାରଣ ସମ୍ପାଦକ, ସମସ୍ତ ଶୀର୍ଷ ନେତୃତ୍ୱ, ଓଡ଼ିଶା ଏବଂ କେନ୍ଦ୍ର ସବୁ ନେତୃତ୍ୱ ସହିତ ମୁଁ ଆଲୋଚନା କରିକି ଆସିଛି।
ଓଡ଼ିଶାର ଜନସାଧାରଣ 5 ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଥରରେ ଅଧିକରୁ ଅଧିକ ବିପୁଳ ବିଜୟ କରେଇ ଆସୁଛନ୍ତି। ତେଣୁ ମୁଁ ଭାବୁଛି କି ଆମର ସିକ୍ସ ଟର୍ମରେ, ଷଷ୍ଠ ଥର ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଯିବ ଇଲେକ୍ସନକୁ, ସେତେବେଳକୁ ଯେଉଁ ଆରଥର ଯେତିକି ମିଳିଥିଲା ଆମର ଭୋଟ ସେୟାର ଆରାଉଣ୍ଡ 45%, ତାଠୁ ମଧ୍ୟ ଆହୁରି ଅଧିକ ମିଳିବ।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ 2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେଉଛି ବିଜେଡି। 2021-2022 ଆର୍ଥିକ ବର୍ଷରେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ବିଜେଡି ଦ୍ୱିତୀୟ ସର୍ବାଧିକ ଟଙ୍କା ପାଇଛି। ବିଜେଡି ଆୟ 36 ଆଞ୍ଚଳିକ ରାଜନୈତିକ ଦଳଙ୍କ ଆୟର 25.33%। ଏଡିଆର୍ ରିପୋର୍ଟ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେପି ସାଂଘାତିକ ଅଭିଯୋଗ ଆଣି କହିଛି, 4,500 କୋଟିର କଳାଧନ ରଖିଛି ଶାସକ ବିଜେଡି ଦଳ। ଏମିତିକି ବେଆଇନ ଭାବରେ ବିଭିନ୍ନ ସୂତ୍ରରୁ ଟଙ୍କା ଆଦାୟ ହୋଇଛି ବୋଲି ବିଜେପି ଅଭିଯୋଗ କରିଛି। ଏପଟେ କଂଗ୍ରେସ ପ୍ରଶ୍ନ କରିଛି, କୁଆଡୁ ଆସିଲା ଏତେ ଟଙ୍କା? ବିରୋଧୀ ବିଜେପି ଆଉ କଂଗ୍ରେସ ଆଣୁଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ।
ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଡିଏମ୍କେ ପ୍ରଥମ ଓ ଟିଆର୍ଏସ୍ ତୃତୀୟ ଧନୀ। ମହାମାରୀରେ 114% ବଢ଼ିଛି 36ଟି ଦଳର ଆୟ। ସାମାଜିକ ସଂଗଠନ associate of democratic reform ADR report ଅନୁସାରେ ଦେଶରେ ଦ୍ୱିତୀୟ ଧନୀ ଦଳ ବିଜେଡି। ଆୟରେ ସର୍ବାଧିକ ବୃଦ୍ଧି ହୋଇଥିବା ଆଞ୍ଚଳିକ ରାଜନୈତିକ ଦଳ। ଦେଶରେ ସମସ୍ତ 36ଟି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରୁ କେବଳ ବିଜେଡିର ଆୟ 25.33%। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପ୍ରଚାର ସମେତ ବିଭିନ୍ନ କ୍ଷେତ୍ରରେ ବିଜେଡି ପ୍ରାୟ 28 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହାର ପାଖାପାଖି 90% ଟଙ୍କା ବଳକା ରହିଛି। ଭାରତୀୟ ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳକୁ ସେମାନଙ୍କ ଆୟବ୍ୟୟର ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆୟବ୍ୟୟକୁ ସମୀକ୍ଷା କରି ରିପୋର୍ଟ ପ୍ରସ୍ତୁତ କରିଛି ଏଡିଆର୍। ବିଜେଡିକୁ 90.07% ଅର୍ଥାତ୍ 291 କୋଟି ଟଙ୍କା ଗ୍ରାଣ୍ଟ, ଡୋନେସନ ଓ କଣ୍ଟ୍ରିବ୍ୟୁସନ ଜରିଆରେ ମିଳିଛି। 16 କୋଟି 17 ଲକ୍ଷ 60 ହଜାର ଟଙ୍କା ବ୍ୟାଙ୍କ ସୁଧ ବାବଦକୁ ପାଇଛି ବିଜୁ ଜନତା ଦଳ। 1 ଲକ୍ଷ 60 ହଜାର ଟଙ୍କା ବିଭିନ୍ନ ପ୍ରକାର ଫି ଓ 9 ଲକ୍ଷ 60 ହଜାର ଟଙ୍କା ଅନ୍ୟ ସୂତ୍ରରୁ ପାଇଛି। ତେବେ ଏଥିରେ କୌଣସି ଅସ୍ୱାଭାବିକତା ନଥିବା କହିଛନ୍ତି ବିଜେଡି ନେତା। ପୂର୍ବରୁ ଆସିଥିବା ରିପୋର୍ଟରେ ଜାତୀୟ ସ୍ତରରେ ବିଜେପି ସବୁଠାରୁ ଅଧିକ ଧନୀ ରାଜନୈତିକ ଦଳ ବୋଲି ପ୍ରକାଶ ପାଇଥିବା କହିଛନ୍ତି ବିଜେଡି ବିଧାୟକ।
ସବୁ ରାଜନୈତିକ ଦଳମାନେ ତାଙ୍କର ଆୟ ବ୍ୟୟର ହିସାବ ଦେଇଥାନ୍ତି। ତେଣୁ ବିଜେଡ଼ି ମଧ୍ୟ ତା'ର ରିଟର୍ଣ୍ଣ ଫାଇଲ୍ କରେ। ସେ ଦୃଷ୍ଟିରୁ ଆୟ ବ୍ୟୟର ହିସାବ ତ ଏଇଟା କେନ୍ଦ୍ର ସରକାରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସବୁଠି ଏଇଟାର ରିଟର୍ଣ୍ଣ ଫାଇଲ୍ ହୁଏ। ଏଥିରେ କିଛି ନୂଆ କଥା ନାହିଁ।
ଆଞ୍ଚଳିକ ଦଳ ଭାବେ ବିଜେଡିର ଆୟକୁ ନେଇ କିନ୍ତୁ ପ୍ରଶ୍ନ ଉଠାଇଛି ବିଜେପି। ଲିଗାଲ ଫଣ୍ଡିଂ ବାଦ ବିଜେଡି ପାଖରେ 4.5 କୋଟିର କଳାଧନ ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ମଧ୍ୟ ସ୍ୱର ମିଳାଇ ବିଜେଡିର ଆୟ ଉପରେ ପ୍ରଶ୍ନ ଉଠାଇବା ସହ ବ୍ୟୟବହୁଳ ନିର୍ବାଚନୀ ଖର୍ଚ୍ଚକୁ ଟାର୍ଗେଟ କରିଛି।
ଲିଗାଲ ଫଣ୍ଡିଂ ବାଦେ ବିଜୁ ଜନତା ଦଳ ଆଜି ତାରିଖରେ ଏଇ 23 ବର୍ଷ ଭିତରେ ପାଖାପାଖି 4,500 କୋଟି ଟଙ୍କାର କଳାଧନର ଅଧିକାରୀ ଅଛି। 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି ଏବଂ ସେଇ ଯେଉଁଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି ସେଥିରେ।
20,000 ଏକର ଜମି ବିକ୍ରି କରି 15,000 କୋଟି ଟଙ୍କା ସେ କମେଇଛନ୍ତି ଶାଗ ମୁଗ ରେଟ୍ରେ ବିକ୍ରି। ଭୁବନେଶ୍ୱର ସହରରେ ବରୁଣେଇ ଚାରିପାଖ କଷ୍ଟଲି ଜମି, ଦାମିକିଆ ଜମି ସବୁ ବିକ୍ରି କରି ପାର୍ଟି ଚାନ୍ଦା ଆଦାୟ କରିଛନ୍ତି। ବଡ଼ କଥା ନୁହଁ, ଏ ଗରିବ ଲୋକଙ୍କ ପଇସା। ୟାର ଜବାବ ଜନସାଧାରଣ 2024ରେ ଦେବେ।
ଯେଉଁ ରିପୋର୍ଟ କଥା କହୁଛନ୍ତି, ଏଡିଆର୍ ରିପୋର୍ଟ, ଆ ପୂର୍ବ ରିପୋର୍ଟ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ସବୁଠୁ ଧନୀ ପାର୍ଟି, ଅଧିକ ପାର୍ଟି ଫଣ୍ଡ ତାଙ୍କ ପାଖରେ ଅଛି, ଏ ରିପୋର୍ଟ ଅଛି। ତେଣୁ ସିଏ ବିଜେଡ଼ିକୁ କ'ଣ ଆଙ୍ଗୁଳି ଦେଖେଇବେ? ତେଣୁ ସେ ବିଜେପି ହେଉ ବା ବିଜେଡ଼ି ହେଉ ବା ଯେକୌଣସି ଦଳ ହେଉ, ସରକାରଙ୍କ ପାଖରେ ରିଟର୍ଣ୍ଣ ଫାଇଲ୍ କରୁଥିବା ପାର୍ଟି ସରକାରଙ୍କୁ ସେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଆୟ ବ୍ୟୟର ହିସାବ ଦେଉଛନ୍ତି।
ଏହାରି ଭିତରେ ରାଜନୈତିକ ଦଳକୁ ଆସୁଥିବା ପାଣ୍ଠିର ଏକ ବଡ଼ ସ୍ରୋତ ପାଲଟିଛି ଇଲେକ୍ଟୋରାଲ ବଣ୍ଡ। ବଡ଼ ବ୍ୟବସାୟୀ କିମ୍ବା ଗୋଷ୍ଠୀ ଏସ୍ବିଆଇ ଠାରୁ ଇଲେକ୍ଟୋରାଲ ବଣ୍ଡ କିଣି ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆକାରରେ ଦେଉଛନ୍ତି। ଅଧିକାଂଶ କ୍ଷେତ୍ରରେ ଏହା କିଏ ଦେଉଛି ଜଣାପଡ଼େ ନାହିଁ। ସୂଚନା ଅଧିକାର ଆଇନ ବଳରେ ଏଡିଆର୍କୁ ମିଳିଥିବା ତଥ୍ୟ ଅନୁସାରେ 2021ରେ ମୋଟ 2673 କୋଟି 5 ଲକ୍ଷ 25 ହଜାର ଟଙ୍କା ଇଲେକ୍ଟୋରାଲ ବଣ୍ଡ ଆକାରରେ ରାଜନୈତିକ ଦଳଗୁଡ଼ିକୁ ମିଳିଛି। ଏଥିରେ ଜାତୀୟ ରାଜନୈତିକ ଦଳର ଭାଗ 67.79% ହୋଇଥିବା ବେଳେ 31.91% ଆଞ୍ଚଳିକ ଦଳଗୁଡ଼ିକୁ ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲାଯିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରିବ ବୋଲି ପ୍ରସ୍ତାବ ରହିଛି। ବିଦେଶରେ ଓଡ଼ିଶାର ଭାଷା, ସଂସ୍କୃତି ଓ ଐତିହ୍ୟ ପ୍ରଚାର ଦିଗରେ ଏହା କାମ କରିବ। ରାଜ୍ୟ ଯୋଜନା ଅନ୍ତର୍ଭୁକ୍ତ କୃଷକ ସଂଗଠନଗୁଡ଼ିକୁ ସହାୟତା ଉଦ୍ଦେଶ୍ୟରେ ଆଗାମୀ 5 ବର୍ଷ ପାଇଁ 313 କୋଟି 61 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ହଜାରରୁ ଅଧିକ କୃଷକ ଉତ୍ପାଦକ ସଂଗଠନ 3 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରି ଋଣ ସଂଯୋଗୀକରଣ, ଆର୍ଥିକ, ବୈଷୟିକ ଭିତ୍ତିଭୂମି ସହାୟତା ସହ ଏକତ୍ରୀକରଣ, ବଜାର ସଂଯୋଗୀକରଣ ମାଧ୍ୟମରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବ। ସେହିଭଳି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମକୁ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ସେଭଳି 7ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ। ଜାପାନ ଗସ୍ତରେ ଥିବା ଯୋଗୁଁ ଭର୍ଚୁଆଲି ଉପସ୍ଥିତ ରହି ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ନିଷ୍ପତ୍ତି ଯେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ରହୁଛନ୍ତି, ବିଭିନ୍ନ ଦେଶରେ ରହୁଛନ୍ତି, ଜାପାନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ ଏବଂ ଆମର ଓଡ଼ିଶାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ସେମାନେ ମଧ୍ୟ ପରାମର୍ଶ ଦେଇପାରିବେ, ଇଏ ସବୁକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାର ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏହା କ୍ୟାବିନେଟ୍ର ଆଜି ଅନୁମୋଦନ ଲାଭ କରିଛି।
ବାବୁ ତତ୍ତ୍ୱକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବାବୁଙ୍କୁ ନେଇ ପୁଣି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ବାବୁଙ୍କ ଉପରେ ବର୍ଷିଛନ୍ତି। ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ଡକାୟତଙ୍କ ସହିତ ତୁଳନା କରିଛନ୍ତି ବିଶେଶ୍ୱର। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦେବା ଶୋଭନୀୟ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ବିଶେଶ୍ୱର ବା ତାଙ୍କର ଏଭଳି ମନ୍ତବ୍ୟ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ବିଭିନ୍ନ ସମୟରେ ଆମେ ଦେଖିଛୁ ଅଫିସରକୁ ପାଟି କରିବା ହେଉ, ଗାଳି କରିବା ହେଉ, ବିଭିନ୍ନ ସମୟରେ ସେ ନିଜର ଏଇଭଳି ଆଚରଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏଥରକ ବିଶେଶ୍ୱରଙ୍କର ବାବୁ ତତ୍ତ୍ୱ ସାମ୍ନାକୁ ଆସିଛି ଯେ କେମିତି ବୁଦ୍ଧିଜୀବୀମାନେ ମଧ୍ୟ ଯାହାକି ବିଶେଶ୍ୱରଙ୍କର ଏଭଳି ମନ୍ତବ୍ୟକୁ ନେଇକି ବା ଏଭଳି ତତ୍ତ୍ୱକୁ ନେଇକି ତାଙ୍କୁ ସମାଲୋଚନା କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ସରକାରୀ ଅଧିକାରୀଙ୍କ ଉପରେ କେମିତି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ତାହା ଦେଖିବାକୁ ମିଳିଛି ଯେ ତାଙ୍କର କହିବା କଥା ହେଉଛି ଯେ ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ସେ ଡକାୟତଙ୍କ ସହିତ ତୁଳନା କରୁଛନ୍ତି।
ମୁଁ ଦିଲ୍ଲୀରେ ଯେଉଁଠି ରହୁଛି ତାର ପଛପଟ ହେଉଛି ୟୁପିଏସ୍ସି, ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ ୟୁପିଏସ୍ସି ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ ୟୁପିଏସ୍ସିଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ ୟୁପିଏସ୍ସି ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ କହୁନି 100%, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ତାର କାରଣ ଆଜି ବଡ଼ ଲୋକକୁ ଉତ୍ତର ନାହିଁ। ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ। ତାର କାରଣ ସେମାନେ ସେଇ ପ୍ରକାର ଛତ୍ରଛାୟା ତଳେ ରହିଥାଉଛନ୍ତି।
ପୁରୀ ସାହିଯାତ୍ରା ବୁଲିଲା ବନ୍ଧୁକ। ପୁରୀ ହରଚଣ୍ଡୀ ସାହି ହନୁମାନଗଡ଼ଠାରେ ରାବଣ ବଦ୍ଧ ନୀତି ଚାଲିଥିବା ବେଳେ ଗୋଟେ ଏଭଳି ଘଟଣା ଘଟିଛି। ତେବେ ଯୁବକକୁ କାବୁ କରିକି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଯୁବକ। ଅନ୍ୟପଟେ ଗିରଫ ଅଭିଯୁକ୍ତର ପରିଚୟ ଯାହାକି ମିଳିପାରିନାହିଁ। ତେବେ ତଦନ୍ତ ପରେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି କୁହାଯାଇଛି। ତେବେ ଯୁବକ ଜଣକ ଅନ୍ୟ ଏକ ସାହିର ବୋଲି ଜଣାପଡ଼ିଛି।
ତେବେ ପୁରୀ ସାହି ଯାତ୍ରାରେ କେମିତି ବନ୍ଧୁକ ବୁଲିଲା ସେ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ପୁରୀ ହରଚଣ୍ଡୀ ସାହି ହନୁମାନଗଡ଼ଠାରେ ରାବଣ ବଧ ନୀତି ଚାଲିଥିବା ବେଳେ ଏହି ଘଟଣା ଘଟିଛି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଯୁବକକୁ କାବୁ କରିକି ପୋଲିସ ଜିମା ଯାହା ସ୍ଥାନୀୟ ପିଲାମାନେ ଦେଇଥିଲେ, ସାହି ଯାତ୍ରାରେ ବନ୍ଧୁକ ବୁଲେଇବା ଏ ଯୁବକଙ୍କୁ ଯାହାକି ମହଙ୍ଗା ପଡ଼ିଛି। ତେବେ ସାୟନ ଚାଟାର୍ଜୀ ଏ ଯୁବକ ଜଣକ ରହିଛନ୍ତି, ତାଙ୍କୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ ମଧ୍ୟ କରିଛି। ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ମୋବାଇଲ ଫୋନ, ଅନ୍ୟାନ୍ୟ ସାମଗ୍ରୀ ବି ଜବତ ହୋଇଛି। ଗତକାଲି ଯେତେବେଳେ ସାହି ଯାତ୍ରାରେ ରାମଲୀଳା ଅବସରରେ ରାବଣ ବଧ ନୀତି ଥିଲା ଆଉ ସେଠି ହନୁମାନଗଡ଼ରେ ମେଢ଼ ନୃତ୍ୟ ଚାଲିଥିବା ବେଳେ ସାୟାନ ସେହି ବାଟ ଦେଇ ସ୍କୁଟିରେ ଯିବାକୁ ଉଦ୍ୟମ କରିଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଅନ୍ୟ ବାଟ ଦେଇ ତାଙ୍କୁ ଯିବାକୁ କହିଥିଲେ। କେହି କିଛି ବୁଝିବା ପୂର୍ବରୁ ସାୟାନ ବନ୍ଧୁକ ବାହାର କରି ଅଟକାଇଥିବା ଯୁବକଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପରେ ତାଙ୍କୁ କାବୁ କରାଯାଇ ପୋଲିସ ଜିମା ଦିଆଯାଇଥିଲା।
ଆଜି ଆର୍ଲି ମର୍ଣ୍ଣିଂରେ ପାଖାପାଖି 4:30 AM ହେବ, ଆମର ଟିମ୍ ସେଠି ଲନ୍ରେ ଡ୍ୟୁଟି କରୁଥିଲେ ସାଇଜାତ ପାଇଁ। ଗୋଟେ ଇନଫର୍ମେସନ୍ ମିଳିଲା, ସାୟନ ଚାଟାର୍ଜୀ ବୋଲି ଜଣେ ଯୁବକ, ବୟସ 35 ପାଖାପାଖି ହେବ, ମଦ ପିଇ ଏମିତି ହରଚଣ୍ଡୀ ସାହି ରାସ୍ତାରେ ଲୋକମାନଙ୍କୁ ଭୟଭୀତ କରାଉଥିଲା ଗୋଟେ ଦେଶୀ ରିଭଲଭର ଦେଖାଇକି। ଇମିଡ଼ିଏଟଲି ଆମର ସେଠି ଡ୍ୟୁଟିରେ ଥିବା ଟିମ୍ ସ୍ପଟରେ ରେଡ୍ କରିଥିଲେ ଏବଂ ସେ ଲୋକକୁ ଧରାଯାଇଥିଲା। ତା ପାଖରୁ ସେଇ ଦେଶୀ ରିଭଲଭର ଜବତ କରାଯାଇଥିଲା, ଦୁଇଟି ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ଲାଇଟର ମଧ୍ୟ ଜବତ କରାଯାଇଛି। ତା ନାମରେ ଗୋଟେ କେସ୍ ରୁଜୁ କରାଯାଇ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଶିକ୍ଷକ ଚୟନରେ ଓଏସ୍ଏସ୍ସିର ଅବ୍ୟବସ୍ଥା ଏବେ ପଦାକୁ ଆସିଛି। ପ୍ରିଲିମ୍ ପରୀକ୍ଷାରେ 1 ପରସେଣ୍ଟାଇଲରୁ କମ୍ ସ୍କୋର କରିଥିବା ପ୍ରାର୍ଥୀ ମେନ୍ ପରୀକ୍ଷାକୁ ମନୋନୀତ ହୋଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀଙ୍କ କ୍ଷେତ୍ରରେ ଏଭଳି ଚୟନ କରାଯାଇଥିବାରୁ ସୃଷ୍ଟି ହୋଇଛି ବଡ଼ ବିତର୍କ। ସର୍ବନିମ୍ନ ମାର୍କ କଟକଣା କାହିଁକି ରଖାଯାଇ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଶିକ୍ଷକ ଚୟନରେ ଓଏସ୍ଏସ୍ସିର ଅଜବ ବ୍ୟବସ୍ଥା। 0.5 ପରସେଣ୍ଟାଇଲ ରଖି ପ୍ରିଲିମିନାରୀ ପରୀକ୍ଷାରେ ପାସ୍। ଏତେ କମ୍ ନମ୍ବର ରଖି କେମିତି ହେବେ ଶିକ୍ଷକ? ଶିକ୍ଷକ ଚୟନ ଲାଗି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସିର ପ୍ରିଲିମିନାରୀ ବା ପ୍ରାଥମିକ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ବଡ଼ ବିତର୍କ। ପ୍ରିଲିମ୍ ପରୀକ୍ଷାରେ 1 ପରସେଣ୍ଟାଇଲରୁ କମ୍ ସ୍କୋର କରିଥିବା ପ୍ରାର୍ଥୀ ମେନ୍ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀଙ୍କ କ୍ଷେତ୍ରରେ ଏଭଳି ଚୟନ କରାଯାଇଥିବା ଅଭିଯୋଗ ହୋଇଛି। କୋଟା ଆଧାରରେ ପ୍ରାର୍ଥୀ ଦ୍ୱିତୀୟ ପର୍ଯ୍ୟାୟକୁ ଯାଇଥିବା ବେଳେ ସର୍ବନିମ୍ନ ମାର୍କ କଟକଣା କାହିଁକି ରଖାଯାଇ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିଛି।
ମାତ୍ର 1 ମାର୍କ 2 ମାର୍କ ରଖିକି ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀର ପିଲାମାନେ ସେମାନେ ପାଇବେ ଏବଂ ଯେଉଁମାନେ ସେଥିରେ ବି ଅନେକ ଯୋଗ୍ୟ ପିଲା ଅଛନ୍ତି, ଯେଉଁମାନେ ଅନୁସୂଚିତ ଜାତି ଜନଜାତି ବର୍ଗର ପିଲା, କିନ୍ତୁ ସେମାନେ ଯୋଗ୍ୟତା ତାଙ୍କର ଅଛି, ସେମାନେ ସିକ୍ୟୋର କରିପାରିବେ, ସେମାନେ ଆଜି ତାରିଖରେ ପରୀକ୍ଷା ଦେବାକୁ କାହିଁକି ଆସୁନାହାନ୍ତି ସେ ବାବଦରେ ସରକାର ଥରେ ଚିନ୍ତା କରିବା ଦରକାର ଅଛି।
ମେଧା ବନାମ କୋଟା, ଦୁର୍ବଳ ହେବ କି ଶିକ୍ଷା ବ୍ୟବସ୍ଥା? ନଜର ପକାନ୍ତୁ ଓଏସ୍ଏସ୍ସି ଦ୍ୱାରା ପ୍ରକାଶ ପାଇଥିବା ପରୀକ୍ଷା ଫଳ ଉପରେ। ଟିଜିଟି କଳାରେ ସାଧାରଣ ବର୍ଗଙ୍କ ପାଇଁ ସର୍ବନିମ୍ନ ମାର୍କ ରହିଛି 44.36 ପରସେଣ୍ଟାଇଲ। ଏସ୍ଟି 0.54 ଓ ଏସ୍ଟି ମହିଳା 0.52 ପରସେଣ୍ଟାଇଲ ରଖି ମେନ୍ ପରୀକ୍ଷା ପାଇଁ ଯୋଗ୍ୟ। ସେହିପରି ଟିଜିଟି ବିଜ୍ଞାନରେ ସାଧାରଣ ବର୍ଗଙ୍କ ଲାଗି ସର୍ବନିମ୍ନ ମାର୍କ 64.2 ପରସେଣ୍ଟାଇଲ, ଏସ୍ସି 19.3 ଓ ଏସ୍ଟି ମହିଳା 0.57 ପରସେଣ୍ଟାଇଲ ରଖି କୃତକାର୍ଯ୍ୟ। ଓଏସ୍ଏସ୍ସିର ଏହି ଅଜବ ନୀତିକୁ ନେଇ ଶାସକ ଦଳକୁ ଟାର୍ଗେଟ କରି ବିରୋଧୀ କହିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ସରକାର। ଏପଟେ ରିଜର୍ଭେସନ ପଲିସିକୁ ମାନିବାକୁ ସମସ୍ତେ ବାଧ୍ୟ ଏବଂ ରାଜ୍ୟ ହେଉ ବା କେନ୍ଦ୍ର, ସମସ୍ତେ ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନିବାକୁ ବାଧ୍ୟ ବୋଲି ଜବାବ ରଖିଛି ବିଜେଡି।
ଅନେକ ଜାଗାରେ ଯେତେବେଳେ ରିଜର୍ଭେସନରେ SC ST ପିଲାମାନେ ମିଳୁନାହାନ୍ତି, ଆମକୁ ସେ ସିଟ୍ ଖାଲି ରଖିବାକୁ ପଡ଼ୁଛି ଏବଂ ଯେତେବେଳେ ବର୍ଷ ବର୍ଷ ଧରିକି ଶିକ୍ଷକର ଅଭାବ ରହୁଛି, ଖାଲି ପଡ଼ୁଛି ସିଟ୍, ତେଣୁ ସରକାର ବାଧ୍ୟ ହୋଇକି ଯେଉଁ ପିଲା ଆସୁଛନ୍ତି, SC ST ପିଲା ଆସୁଛନ୍ତି, ତାଙ୍କୁ ମେରିଟ୍ ଲିଷ୍ଟ ଭିତରେ ନେବାକୁ ବାଧ୍ୟ।
କୋଟା ବ୍ୟବସ୍ଥାକୁ ବିରୋଧ କରାଯାଉ ନାହିଁ, କିନ୍ତୁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରତି ବର୍ଗ ଲାଗି ସର୍ବନିମ୍ନ ମାର୍କ କଟକଣା ରଖାଯିବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ବଢ଼ିଛି ବାଘଙ୍କ ସଂଖ୍ୟା। ଦେଶରେ ଏବେ ଅଛନ୍ତି 3000ରୁ ଅଧିକ ବାଘ। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ଅବସରରେ ମହୀଶୂରରେ ଆଜିଠାରୁ ତିନିଦିନିଆ କନଜରଭେସନ କନଫରେନ୍ସ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ବାନ୍ଦିପୁର ଆଉ ମୁଦୁମଲାଇ ଟାଇଗର ରିଜର୍ଭ ବୁଲି ଦେଖିଛନ୍ତି। ବାନ୍ଦିପୁରର ଟାଇଗର ରିଜର୍ଭ ଆଉ ମୁଦୁମଲାଇ ହାତୀ ରିଜର୍ଭ କ୍ୟାମ୍ପ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ହାତୀକୁ ଆଖୁ ଖୁଆଉଥିବା ଦେଖିବାକୁ ମିଳିଛି, ତ ପୁଣି କେଉଁଠି ଅତ୍ୟାଧୁନିକ କ୍ୟାମେରା ଧରି ଟାଇଗର ଆଉ ଏଲିଫ୍ୟାଣ୍ଟ କ୍ୟାମ୍ପର ଭରପୁର ମଜା ଉଠାଇଥିବା ଦେଖିବାକୁ ମିଳିଛି। ଦେଶରେ ବଢ଼ିଛି ବାଘ ସଂଖ୍ୟା। ଭାରତରେ ଏବେ 3000ରୁ ଅଧିକ ବାଘ। ପଶୁ ପ୍ରେମୀଙ୍କ ପାଇଁ ଖୁସି ଖବର, ଦେଶରେ ବଢ଼ିଛି ବାଘ ସଂଖ୍ୟା। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ କର୍ଣ୍ଣାଟକର ମହୀଶୂରରେ ଆୟୋଜିତ ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘଙ୍କ ନୂଆ ସଂଖ୍ୟାର ରିପୋର୍ଟ ଜାରି କରିଛନ୍ତି। ନୂଆ ହିସାବ ଅନୁସାରେ ଦେଶରେ ବାଘ ସଂଖ୍ୟା 3000 ଅତିକ୍ରମ କରିଛି। ରିପୋର୍ଟ ଅନୁସାରେ ଦେଶରେ ବାଘ ସଂଖ୍ୟା 3167 ଅଛି। ସାଧାରଣତଃ ପ୍ରତି 4 ବର୍ଷରେ ଥରେ ଦେଶରେ ବାଘଙ୍କ ସଂଖ୍ୟା ଜାରି କରାଯାଇଥାଏ। ଦେଶରେ ଏପ୍ରିଲ 1, 1973 ମସିହାରେ ବାଘ ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଟାଇଗର। ଏଥିରେ ଦେଶର 50 ବ୍ୟାଘ୍ର ପ୍ରକଳ୍ପକୁ ସାମିଲ କରାଯାଇଥିଲା। ଏବେ ବିଶ୍ୱର 70% ବାଘ ଭାରତରେ ଅଛନ୍ତି। ପ୍ରତିବର୍ଷ 6% ବଢୁଛି ବାଘଙ୍କ ସଂଖ୍ୟା। ଗତ 4 ବର୍ଷରେ ପ୍ରାୟ 200 ବାଘ ବଢ଼ିଛନ୍ତି।
India is the largest tiger range country in the world, with nearly 30,000 elephants. We are the largest Asiatic elephant range country in the world. Our rhino population of nearly 3,000 makes us the largest single-horned rhino country in the world.
କେମିତି ହୁଏ ବାଘ ଗଣନା? ପାଦଚିହ୍ନ ଓ କ୍ୟାମେରା ଦ୍ୱାରା ହୁଏ ଗଣନା। ଯଦି ତଥ୍ୟ ଉପରେ ନଜର ପକାଇବା, ତାହେଲେ ଦେଶରେ 2006ରେ 1411 ବାଘ ଥିଲେ, 2010ରେ 1706, 2014ରେ 2226 ଓ 2018ରେ ଏହି ସଂଖ୍ୟା 1967 ଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବାଘ ଗଣନା ହୁଏ କିଭଳି? ବାଘ ଗଣନା ପାଇଁ ପ୍ରଥମେ ବାଘର ପାଦଚିହ୍ନକୁ ସାମ୍ପଲ ଭାବରେ ନିଆଯାଇଥାଏ। ବାଘର ପାଦଚିହ୍ନ ଅଲଗା ପ୍ରକାରର ହୋଇଥାଏ, ଯାହା ବାଘକୁ ଟ୍ରାକ୍ କରିବାରେ ସହାୟକ ହୋଇଥାଏ। ଏବେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଅତ୍ୟାଧୁନିକ ପ୍ରଣାଳୀରେ ବାଘ ଗଣନା କରାଯାଉଛି।
We are the only country in the world to have Asiatic lions. The lion population has increased from around 525 in 2015 to around 675 in 2020. Our leopard population went up by over 60%.
ମହୀଶୂରରେ ଏହି କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ମହୀଶୂର ନିକଟସ୍ଥ ବାନ୍ଦିପୁର ଓ ମୁଦୁମଲାଇ ଟାଇଗର ରିଜର୍ଭକୁ ଯାଇଥିଲେ। ଏଠାରେ ସେ ଅଲଗା ଲୁକ୍ରେ ନଜର ଆସିଥିଲେ। ଜଙ୍ଗଲ ସଫାରି ସମୟରେ ସେ ହାତୀଙ୍କୁ ଖାଇବାକୁ ଦେଇଥିଲେ ଓ ଦୂରବୀକ୍ଷଣ ଯନ୍ତ୍ରରେ ଜଙ୍ଗଲ ସୌନ୍ଦର୍ଯ୍ୟର ମଜା ନେଇଥିଲେ। ଓସ୍କାର ପୁରସ୍କାର ପାଇଥିବା ବହୁଚର୍ଚ୍ଚିତ ଫିଲ୍ମ ଦ ଏଲିଫାଣ୍ଟ ହ୍ୱିସ୍ପର୍ସର ଦୁଇ କଳାକାରକୁ ଭେଟିଥିଲେ। Bureau report, Kanak news. ବୈବାହିକ ଜୀବନରେ ସାମାନ୍ୟ ଝଡ଼ ଉଠିଲେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଯିବାର ଶହ ଶହ ଉଦାହରଣ ରହିଛି। ସାମାନ୍ୟ ବଚସାକୁ ନେଇ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ିଯିବାର ଅନେକ କାହାଣୀ ରହିଛି। କିନ୍ତୁ ଏଭଳି ଏକ ସମୟରେ ନୀଳଗିରିରୁ ଆସିଥିବା ଏକ ଦମ୍ପତିଙ୍କ କାହାଣୀ, ଯାହା ସମସ୍ତଙ୍କ ହୃଦୟ ଛୁଇଁ ଯାଇଛି। ପ୍ରେମ ଯେତେ ପୁରୁଣା ସେତେ ଗାଢ଼, ବୟସ ବଢ଼ିଲେ କମେନି ପ୍ରେମ। ଏହି ଚିତ୍ରରେ ରହିଛି ଏ ସମ୍ପର୍କର କଥା, ଏକ ଅତୁଟ ବନ୍ଧନର କାହାଣୀ, ଯାହାଙ୍କୁ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲେ, ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ। ସାମାନ୍ୟ ଖରା ଟିକିଏ ପାଇଁ କେମିତି ଏକୁଟିଆ ଛାଡ଼ି ଦେଇଥାନ୍ତେ? ଖରା ହେଉ କି ବର୍ଷା, ସୁଖ ହେଉ କି ଦୁଃଖ, ସବୁ ସମୟରେ ପତ୍ନୀ ପାଖରେ ଠିଆ ହେଉଥିବା ଜଣେ ସ୍ୱାମୀଙ୍କ କାହାଣୀ। ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର। ଡହଡହ ଖରାରେ ବୃଦ୍ଧ ଦମ୍ପତି ଗୋଟିଏ ବାଡ଼ିରେ ଧରାଧରି ହୋଇ ଘରକୁ ଫେରୁଛନ୍ତି।
ଟାଣ ଖରାରେ ବାଟ ଚାଲୁଥିବା ପତ୍ନୀଙ୍କ ପାଦରେ କଷ୍ଟ ହେଉଥିବା ଦେଖି ନିଜ ପାଦରୁ ଚପଲ କାଢ଼ି ସ୍ତ୍ରୀଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି। ନୀଳଗିରି ବ୍ଲକ ବାହବନ୍ଧ ଗାଁର ଏହି ବୃଦ୍ଧ ଦମ୍ପତି ଚାଲି ଚାଲି 7 କିଲୋମିଟର ଦୂର ନୀଳଗିରି ମେଡିକାଲକୁ ଆସିଥିଲେ। ଦିନ ପ୍ରାୟ 12ଟା ସମୟରେ ଡାକ୍ତରଙ୍କୁ ଦେଖାଇବା ପରେ ଇଏ ହେଉଛି ଫେରିବା ବେଳର ଚିତ୍ର। ତାତିରେ ନିଜ ପାଦ ପଛେ ଫୁଟିଯାଉ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କଷ୍ଟ ନ ହେଉ, ଏହି ଭାବ ନେଇ ପରିଣତ ବୟସରେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଏହି ବ୍ୟକ୍ତି ଜଣକ। ଦେହରେ ବଳ ନାହିଁ, କିନ୍ତୁ ନିଜ ସ୍ତ୍ରୀଙ୍କୁ ସୁରକ୍ଷା ଦେବା ସହିତ ବାଡ଼ିର ସାହାରାରେ ଏକାଠି ବାଟ ଚାଲିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।